ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏ ଯେଉଁ ପାଗ ଦେଇଛି ସାରା ଓଡ଼ିଶାରେ, ପୁରା ଭଲ ମନ୍ଦ ଉଷୁମ ଉଷୁମ ଜିନିଷ ଖାଇକିରି ତ ପାଗକୁ ଏନ୍ଜୟ କରୁଥିବେ। ତ ବର୍ତ୍ତମାନ ଆମର କାହ୍ନା ବାବୁ ସକାଳୁ ଚକୁଳି ଦୁଇଟା ଖାଇ, ତ କାଲି ସାବିତ୍ରୀ ବ୍ରତ ହେଇଥିଲା, ମୁଁ ପୁରା କାଲି ନିଘାତି ଉପାସ, ଏତେ କିଛି ଖାଇନି। ସେ ଘରେ ଯାଇକିରି ଖାଇଥିଲି ଦୁଇଟା କଦଳୀ ଆଉ ଖାଲି ମିଶ୍ରି ପାଣି ପିଇଛି, ଆଉ କିଛି ପେଟକୁ ଯାଇନାହିଁ। ସକାଳୁ ଉଠି ମୁଁ 5ଟା ରାତିରୁ ଉଠିକିରି ଗାଧେଇ କାମ ସାରି 5:30ରେ ମୁଁ ଖାଇଲି। ଫାଇନାଲି 5:30ରେ ଚକୁଳି କରିକିରି କ୍ଷୀର ଥିଲା ପକେଇ ଖାଇଦେଲି ଆଗେ। ତାପରେ ଖାଇକିରି ଖାଲି ନିଦ ଲାଗିଲା, ନିଦ ଲାଗିଲା। ସେଇଠୁ ବାବୁ ଯିବେ, ତାଙ୍କୁ ମାଛ ଫାଛ ଭାଜିକି ଦେଲି, ସେ ଖାଇକି ଗଲେ। ତ କାହ୍ନା ତାର ପିଠା ଖାଇ ଦେଇକିରି ଯାଇଥିଲା ସେପଟ ଘରେ, ଆମର କୋଦାଳ ଫୋଦାଳ ଥିଲା, କୋଦାଳ ଫୋଦାଳ ଆଣିକିରି ମନ୍ଦାର ଡାଳ ଯେଉଁ ସାଇଡ଼୍ରେ ପଡ଼ିଛି ମୋର, ମନ୍ଦାର ଡାଳ ସବୁ ହାଣିକି ଆଣିଛି। ତ ବାଡ଼ରେ ଯେଉଁ ବାଡ଼ ବୁଜିଛି, ସେ ବାଡ଼ରେ ତାକୁ ସବୁ ଲଗେଇବ। ତ ଆଉ ପୁରା ପାଗ ମେଘାଚ୍ଛନ୍ନ, ମେଘ ବି ଜାରି ରହିଛି। ମୁଁ ବାହାରେ ଭିଡ଼ିଓ ବନାଉଛି ଛତା ଧରିକି। ତ କାହ୍ନା ଗଲାଣି କୋଦାଳ ନେଇକିରି, ବାହାରିଲାଣି କୋଦାଳ ଧରିକିରି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। କାହ୍ନା ଆଜି ବର୍ଷାରେ କ'ଣ କ'ଣ ସବୁ କରିବ ଘରେ। ଆଉ ତାର ଫାଇନାଲି 4ଟା 5ଟା କଲେଜରେ ପକା ହେଇଛି। ଯେଉଁ କଲେଜରୁ ଆସିବ ସେ ପଢ଼ିବାକୁ ଯିବ। ପଢ଼ିବାକୁ ଗଲା ପରେ ତାର ସେ ପାଠ ପଢ଼ିବ, ଆଉ ବାରିଘର କାମ କରିବନି। ତ ଏବେ ଅଛି, କରିଦେଉଛି। ମୁଁ ତାକୁ ମନା କରୁଛି, ମୁଁ ଚାହୁଁନି ସେ କରୁ ବୋଲି। ତ ସେ ତ ଛାଁ ଛାଁ କରୁଛି, ମୁଁ କାହିଁ ମନା କରିବି? ପାଠ ପଢ଼ିବା ସହିତ ଏକ୍ସଟ୍ରା ଗୁଣ ଗୁଡ଼ା ରହିଲେ ବି ଭଲ, ଅଲଗା କିଛି ନ ରହୁ, ଚାଷବାସ ଉପରେ ରହିଲେ ଭଲ। ତ ଯିବା, ମୁଁ ଏବେ ଚପଲ ପିନ୍ଧିଦେବା। ବର୍ତ୍ତମାନ ଅଜ୍ଞାନ ମେଘ ତାରୁଛି। କାହ୍ନା ରେଡ଼ି ହେଇଗଲା ରେନିକୋଟ୍ ପିନ୍ଧିକିରି ଯାଇ ଆଣିକିରି ଆଇଲା। ମନ୍ଦାର ଡାଳ କେଉଁଠୁ?
ଏ ଯୋଉ ତାଙ୍କ କୂଅ କତିରୁ, ପାଇପ୍ କତିରୁ ସେପଟେ ଯାଇଥାନ୍ତି, ଯୋଉ ନାଲି ମନ୍ଦାର ଅରମା ହେଇଛି।
ସେ ଗୋଟାଏ ପାଖ ମନ୍ଦାର।
ନାଲି ମନ୍ଦାର ମଣ୍ଡା ଆଣିଲି, ପାଞ୍ଚ ପାଖୁଡ଼ିଆ ମଣ୍ଡା ଦୁଇଟା ଆଣିଲି। ଏଇ ଆଙ୍କର ଯେମିତି ମଣ୍ଡା, ଏଇ ମଣ୍ଡା ଆଣିଛି।
ସେଇ ଯୋଉ ଫୁଟିଛି ନାଲି ମଣ୍ଡା।
ହଁ, ଆଜ୍ଞା, ହାଣି ଆସିଛି।
କୋଉଠି ଆଣିବୁ?
ସେଇଟା ଆଣି ପାଣିରେ ପାସ୍ କରିଦେବି।
ହେ, ତୁ କାହିଁ ସେଠି? ଆଉ ତୁ ଆମର ଡାଳ ଆଣିଲୁ, ଲଗଉନୁ। ଆଉ କେମିତି ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର। ପାଣି ଗଲା ସେ କୋଦାଳ ନେଇକି, ରେନିକୋଟ ନେଇକିରି ପିନ୍ଧିକି ପାଣି କେଉଁଠି କାଟିବ? କାଦୁଅ ହେଉଛି, ପାଣି ଆଣ୍ଠିଏ ପାଣି ହେଇଛି, ଯାଇକି ଗଲା ଗଲା। କ'ଣ ମେଘ ହେଉଛି ଟୋକା। ଏଇ ଡାଳ ସବୁ ଆଣିଲା, ଯାଇ ଲଗେଇବ ବାଡ଼ରେ। ଚତୁରୀ ମାସିଆ ହେଇନି, ମେଘ ହେଇକିରି ଗଡ଼ିଆରେ ଆସି କେତେ ପାଣି ହେଇଗଲା। ବର୍ତ୍ତମାନ କୋଦାଳ ଧରିକିରି କାହ୍ନା ତ ଗଲା, ଦେଖିଲେ। ଆମେ ତା ପଛେ ପଛେ ଯିବା, ସେ କେଉଁଠି ବନ୍ଧ କାଟୁଛି। ଆଉ ଆମକୁ ଯିବା ଆସିବା କରିବାକୁ ପାଣି ହେଉଛି। ସେ ଏବେ ଯାଇଥିଲା ସେପଟ ଘରକୁ ତ ଆଣିବା ପାଇଁ କୋଦାଳ ଫୋଦାଳ ସେପଟ ଘରେ ଛାଡ଼ିକି ଆସିଥିଲା। କୋଦାଳ ଫୋଦାଳ ଆଣିକି ଆସିଲା ବେଳେ ଦେଖିଛି ପାଣି ଜମିଛି, ତ ସେ କୋଦାଳ ନେଇକିରି ଗଲା ପାଣି କାଟିବ। ମୋତେ କହୁଛି, ମୁଁ କହିଲି ତୁ ବର୍ଷାରେ ଯା ନା। ଆଉ ମୋତେ ତ କହିକି ଗଲା, ଆପଣମାନେ ଶୁଣିଲେ ତ। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତ ପାଣିଟା ଭର୍ତ୍ତି ହେଇଛି, ଚାଲିବାକୁ ଅସୁବିଧା ହେଉଛି, ସେଥିପାଇଁ ସେ ଯାଇକିରି ହାଣୁଥିବ। ଆମେ ଚାଲ ଦେଖିବା। ବର୍ଷା ପକଉଛି, ଚପଲ ଖସି ଯାଉଛି। ବା ଦେଖିବା କାହ୍ନା କ'ଣ କରୁଛି। କାହ୍ନା ପାଖାପାଖି ହେଇଗଲେଣି, ତ ବ୍ୟାକ୍ କ୍ୟାମେରା କରିଦେଉଛି। ତୁ କୋଉଠୁ ହାଣି ହାଣିକି ଆଇଲୁ କନେଇ? ଲୋ କାହ୍ନା ହାଣି ହାଣିକି ଆଇଲାଇ, ପାଣି ଗଡ଼ି ଗଡ଼ି ଆଉଛି। ଆରେ ବା, ମୁଁ ଆସୁ ଆସୁ କନେଇ ତାର ଏଠୁ ପୁରା ପାଣି ଜାଗା ହାଣି ହାଣିକା ଯାଇଛି। ତ ଏଇଠି ପାଣି ହେଉଛି, ଯାଇ ହେଉନି, ବେଶୀ ପାଣି ହେଇଛି।
ଗୋଡ଼ ବୁଡ଼ି ଯାଉଛି ଚାଲିଲା ବେଳକୁ। ସେଥିପାଇଁ ନା ଆସିକିରି ତାର ଏଇଠୁ ହାଣିବା ଷ୍ଟାର୍ଟ କରିଛି। ପାଣି ତାର ଆରାମସେ ଆଉ ଟିକେ ଟିକେ, ମାନେ ଏଇଠି ଯେଉଁ ମାଟି ହାବୁଡ଼ିଛି, ଏଠି ଏଠି ଏମିତି ଟିକେ ଟିକେ ଆଡ଼େଇ ଦେବୁ, ସେ ଆରାମସେ ଯିବ। ଆଉ ବଢ଼ିଆ ଗଡ଼ି ଯାଉଛି। ଆଉ କ'ଣ? ଯେଉଁଠି ବାଟରେ ପଡ଼ିଛି, ହଁ। ଥାଉ, ଖାଲି ସେଇଠି ଗଡ଼ିଗଲେ ଗଲା। ଆଉ ବିଲୁ ତେଣି ବିଲ ଆଉ ଖାଲ କରନା, ସେ ତାର ବିଲକୁ ଛାଁ ପଳେଇଯିବ। ତୁ ମେନ୍ ପଏଣ୍ଟ ହେଲା ସେଠି ଯେଉଁଠି ପାଣି ଆସିବ। ଆ ସିଏ ଛାଁ ଗଡ଼ିଯିବ। ମେନ୍ ଉଞ୍ଚା ଜାଗାରୁ ଟିକେ ଯେଉଁଠି ଆରମ୍ଭ କଲୁନୁ, ଟିକେ ସାଇଜରେ ଆଉ ଟିକେ ପେଲି ଦିଏ, ବାଟ ଟିକେ ସର୍ଟେଜ ହେଉଛି।
ନିରଳା ଇଟା।
ସେ ଇଟା ପଡ଼ିଥିଲା ସେମିତି। ପାଣି ଗଡ଼ିଗଲା, ତେଣିକି ଯାହା ଟିକେ ଟିକେ ପାଣି ରହିବ, ପଛେ ଇଟା ପକେଇଦେବା, ଚାଲିବା।
ସିଏ ତ ମେନ୍ ପାଣି, ବଡ଼ ପାଣି ରହୁଛି।
ହୁଁ, ଏଇ ହିର କରେ କରେ ଇଟା ଦି ଦିଟା ପକେଇଦେଲେ ବଢ଼ିଆ ହବ। ବର୍ଷା ଜୋର ଗଲେ ପଳେଇଆ। ସେ ଛାଁ ଗଡ଼ି ଆସିବ ଏଥର। ପାଣି ଗଡ଼ି ଚାଲିଲା ଆଉ।
କିଛି କରିବା ନାହିଁ, ଘରେ ପଶି ରହୁଛି ସମସ୍ତେ ସମସ୍ତଙ୍କୁ ସମସ୍ତେ।
ଯିବା ରୋଷେଇ ରସ କରିବା। ହଁ, ସେତିକି ଆଡ଼ା ଯିବା। ତ ବର୍ତ୍ତମାନ କାହ୍ନା ବଢ଼ିଆ କରି କାଟିଦେଲା, ପାଣି ତାର ଗଡ଼ି ଯାଉଛି, ଆଉ ପାଣି ରହିବନି। ଆମେ ବି ଦାଣ୍ଡକୁ ଯିବାକୁ ଆଉ କାଦୁଅ ହେବନି। ତ ବର୍ଷା ଜୋରେ ପକେଇଲା, ମୁଁ ପଳେଇ ଆଇଲି ଆଗରେ, କାହ୍ନା ତାର ପରେ ଆସିବ। ଓଦା ହେଇଯିବି, କାହିଁକିନା ଛୋଟ ଛତାଟା, ଏ ଯେଉଁ ବର୍ଷା ଯେଉଁ ଭଳିଆ ହେଉଛି, ଛତା ସମ୍ଭାଳିବନି ତ, ଛତା ସମ୍ଭାଳିବନି। ବର୍ଷା କ'ଣ ହେବ କହିଲାଣି, ନ୍ୟୁଜ୍ ଦେଖୁଥିଲି, ଜୁନ୍ 1 ତାରିଖ ତାଙ୍କେ ଯାକେ। ତ କାହ୍ନାର ଜୁନ୍ 4 ତାରିଖରେ ଜନ୍ମଦିନ, ତ ତାର 16 ବର୍ଷ, ସତସଙ୍ଗ ହେବ, ପ୍ରବଚନ ହେବ, କୁନି ପ୍ରବଚକ ଆସିବେ। ପାଗ କ'ଣ ଠାକୁର ଏମିତି କଲେଣି, ତ ସତସଙ୍ଗ ବେଳକୁ ନିହାତି ଆଶା ଆଉ ଭରସା ବି ଅଛି ଠାକୁରଙ୍କ ଉପରେ। ପାଗ 4 ତାରିଖ ବେଳକୁ ନିହାତି ଫାଙ୍କା ହେଇଯାଇଥିବ, ଆଉ ଠାକୁରଙ୍କ କାମରେ କିଛି ଅସୁବିଧା ନହେବ, ଭଲରେ ଭଲରେ ସବୁ ହେଇଯିବ। ମନ କିନ୍ତୁ ବହୁତ ଦୁଃଖ ରହୁଛି। ପାଗ ଟିକେ ଭଲ ଥିଲେ କାମ ଦାମ କରିବା ପାଇଁ, ଯେଉଁଠି ପ୍ରବଚନ କରାହେବ ଆମ ଠାକୁରାଣୀ ପାଖରେ, ତ ତାକୁ ଟିକେ ସଫାସୁତୁରା କରିବାକୁ ପଡ଼ିବ। ଭଲ ମନ୍ଦ ମନ ଭଲ ଲାଗୁନି, ଛାଡ଼ ଯାହା ହେବ। ଆଜି ହେଲାଣି 27 ତାରିଖ, ଦେଖିବା ବର୍ଷା କେତେ ଦିନ ଯାକେ ହେଉଛି। ଯାହାହେଲେ ତ ଠାକୁରଙ୍କ କାମ ନିହାତି ଭାବରେ ହେବ, ବନ୍ଦ ରହିବନି। ଦେଖାଯାଉ ପାଗ କ'ଣ କରୁଛି। କ'ଣ?
ବାକି ଟାଣ ହେଇଗଲେ ଉଠି ଉଜା ଟାଣିଲେ ଉଜା ଉଠିଲେ ଭଲ ସେ ଉଠିବ।
ଘାସ?
ହଁ।
ହଁ, ନାଇଁ, ସେ ଘାସ ଉପୁଡ଼ିଆ ଭଳିଆ ହେଇଗଲା। ଆମେ ଆସି ଘର ପାଖରେ ପହଞ୍ଚିଗଲୁ, ବର୍ଷା ଜୋରରେ ନାଦିଲା।
କାହ୍ନା ବି ପଛେ ପଛେ ଦୌଡ଼ି ପଳେଇ ଆଇଲା। ଆଉ ଡାଳ ଆଣି ରଖିଛି, ଡାଳ କେତେବେଳେ ଲଗେଇବୁ? ଟିକେ ଛାଡ଼ିଲେ ଲଗେଇବୁ, ହେଲା?
ଛାଡୁଛି, ସେ ମନ୍ଦାର ଗଛ ଆଗେ ଉଠିବ ତାପରେ।
ମନ୍ଦାର ନା କନିଆରି ଗଛ?
କନିଆରି, କନିଆରି।
ଯୋଉଟା କନିଆରି ଗଛ ହେଇଛି, ଜମା ଫୁଟୁନି, ନଡ଼ିଆ ଗଛ ଛାଇ ପଡ଼ୁଛି। ତାକୁ ସମ୍ପୂର୍ଣ୍ଣ ସେ ବୁଦାଟାକୁ ଉଠେଇକି ନେଇ ସେପଟରେ ଲଗେଇବୁ, ଯୋଉଠି ଖରା ପଡ଼ୁଛି।
ହେଇଯିବ, ଖାଲି ଅଗୁଟା ରହିବ, ମଝିଟା। ଡାଳ ଲଗା ହବ, ଅଗ ବି ଲଗା ହବ। ବାଇଚାନ୍ସ ଅଗ ମରିଗଲା, ଡାଳ ମରିବ। ଉପର ଡାଳ ମୂଳ ଚେକେଇବ, ତା ଅଗରା ଉଞ୍ଚା ହେଇଯିବ।
ସେ ମୂଳ ବଢ଼ିଆ କରି ଚେକେଇବ।
ଅଗ ଉଞ୍ଚା ଅଲଗା ଅଲଗା ହବ, ଏଠି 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 ରହିବ, ଲଗା ହବ।
ସେ ଯୋଉ ମୁରଲି ପଟ ବାଡ଼, ସେଠି ଖରା ପଡ଼ୁଛି, ବଢ଼ିଆ ବଞ୍ଚିଯିବ। ସେଠି ଖାଲି ଖଣ୍ଡେ ଖଣ୍ଡେ ମାଡ଼ି ଦେଇ ଆଣିବୁ, ବଞ୍ଚିଗଲେ ଫୁଲ ଆମର ଯାହାକୁ ଯେତେ ଠାକୁର ପୂଜା କରିବାକୁ ହବ।
ନଡ଼ିଆଟା ପଇଲା।
ଆଉ ହଇରାଣ କୋଉଠି ପଇଲା?
ଏଇ ଧଳା ଯାର।
ହଁ।
ତା ସେପଟେ ବାଙ୍ଗାଟା ପଇଲା, ନଡ଼ିଆଟା ପଇଲା। 3 3 ଥରଟା ନଥିଲା।
ତ ନଡ଼ିଆ ପଇଲା, ଏଇ ବର୍ଷା ଟିକେ ଛାଡ଼ିଲେ ଆଣିବା ଆଉ।
ମା କିରେ, ମତେ ପଠେଇଦେ, ତୁ ଶୋଇଲୁ।
ମା ତ ଟିକେ ପଡ଼ିଯାଇଛି।
ଏରା ଭଲ କାମ, ମୁଁ ଆଉ ବଦଳେଇଲେ ଆଉ ନଗେଇବିନି। ତୁ ଟା ଦେଖିଲେ, ମୁଁ ଟା କହିଲି ତୁ ଦେଖିଲେ ମୁଁ ନଗେଇବି ଯାଇ, ତୁ ଶୋଇଲୁ କଣ? ଦିବସ ମରଣ ହେବ। କୁଦା କୁଦା ମର୍ଦ ଦିଟା ଘରେ ଅଛନ୍ତି, ବନ୍ଦ କର, ବନ୍ଦ କରୁନୁ। କୁଦା କୁଦା ମର୍ଦ ଦିଟା।
ଆଉ ସେ ତୋରାଣି ପିଇବାର ଗୋଡ଼ ପଚିଗଲା ମୋର।
ଛି ଛି ଛି।
କୋଉ ଥର ତୋତେ ଦେଖା ଯାଉନଥିଲା, ଢାଳିଦେଲୁ।
ଢାଳି।
ସେ
ଦିବସ ମରଣ ହେବ ବର୍ଷା।
ତାରି ନାହିଁ ମେଘ, ତୁ ଘରକୁ ଯା, ଚିଞ୍ଚିରା ମିଞ୍ଚିରା ମାରିବ, ତୋର କମ୍ଫ ବାହାରିବ, କାଶ ବାହାରିବ, ମେଡ଼ିକାଲ ଏ ପାଖରେ ଯାଇ ହେବନି। କ'ଣ କହିଲା, ଏଇ ଜୁନ୍ 1 ତାରିଖ ଆଗେ ବର୍ଷା ହବ।
ବର୍ଷା ପୁଣି କାଳ ବୈଶାଖୀ।
କାଳ ବୈଶାଖୀ ଅଛି।
ଆଉ ନ୍ୟୁଜ୍ ଦେଖୁନ।
ଠାକୁରଙ୍କ କାମ ହବ, ଠାକୁର ତାଙ୍କର ପାଗ ଇଏ କରିବେ
ଘର କିଛି ହେଇନି, ପୁରା ଓକେ, ଶୁଖି ଓକେ।
ସିଏ ଘର ତ ପାଲ ପଡ଼ିଗଲା, ସେ ଆଉ କିଛି ହବନି।
ଶୁଖିକି ଓକେ।
ତ କୀର୍ତ୍ତନ ଘରେ ଆମର ମେଘ ହଉଥିଲା, କାହ୍ନା ଗୋଟିଏ ପାଲ ପଡ଼ିଥିଲା, ଆମେ ପାଲ ପକେଇ କରୁଥିଲୁ। ଏଇ ଯୋଉ ଜବର ମେଘ ହେଲା,
ନଡ଼ିଆ ଗୋଟେ ପଡ଼ିଛି, ନଡ଼ିଆ ଗୋଟେ ବାଉଙ୍ଗା ଗୋଟେ।
ପାଣି ପଶିଲା, କାହ୍ନା ପୁଣି ଆଉ ଗୋଟେ ବଡ଼ ପାଲ ଆଣିକିରି ପକେଇ ଦେଇ ପୁରା କଭର କରିଦେଇଛି। ଆଉ ଝରକାରେ ବି ପାଲ ଦେଇଦେଇଛି, ଆଉ ବର୍ଷା ହଉନି, କୀର୍ତ୍ତନ ଘର ଆମର ସ୍ଥାୟୀ ହେଇଗଲା। ବାକି ରହିଲା କାହ୍ନାର ଯେଉଁ ସତ୍ସଙ୍ଗ ଟିକେ ହବ, ଠାକୁରଙ୍କ କାମ, ଠାକୁର ତାଙ୍କର ପାଗ ଠିକ୍ କରିବେ, ଆମର କିଛି ଇଏ ନାହିଁ, ଆମେ ଖାଲି ଉଦ୍ୟମ କରିବା କଥା ଆଉ।
ଦାଟା ନାହିଁ, ସାଇଜ କରି ଯା କାଟିଦେଲି ତାକୁ ରୁଆ।
କ'ଣ ଏ ପାଗରେ ଆଁ?
କିଛି ରାନ୍ଧିବା ଦରକାର ନାହିଁ।
ଉପାସ ରହିବା।
ଡାଲି ଅଛି ବା କଂସାଇ।
ହଁ, ଡାଲି କଂସାଇ ଅଛି।
ଡାଲି ଅଛି ତୋର, ବଡ଼ି ଭଜା ଅଛି, କ'ଣ ସେ ଖାଇବୁ କ'ଣ?
ବଡ଼ି ଭଜା କୋଉଥିରେ ରଖିଛୁ? ବାମରେ?
ଆମରେ ଚଟଣି କରିଦେବି। କଲରା ଅଛି, ଭାତ ରାନ୍ଧିବି, କଲରା ପକେଇଦେବି।
ଆର ଓଳା ବେଳକୁ ଯଦି ଟିକେ ଛାଡ଼ିଗଲା କାଲି, ଆଜି କାହିଁ ଛାଡ଼ିଲା ବେଳେ ଜାଣି ହଉନି ନୁ। କାଲି ଭଲ ପାଗ ଥିଲା, କାଲି ଓଷା ହେଲା, ମୁଁ ଆଉ ଉପାସରେ ଯାଇଥାନ୍ତି, ଦେଇ ଘରୁ ଯାଇଥାନ୍ତି କହିବାକୁ, ଲଜି ଘରୁ ଯାଇଥାନ୍ତି।
ଆଣିଥିଲେ ଲଗା ପାଣିଥିଲି ବଡ଼ ଆଣିଥିଲେ ଦେଖାଯାଏ କାଇଁ।
ତା ମୂଳଟା ଛେନକା ହେଲେ ବହୁତ ଚେର ବାହାରିବ ନୁହଁ? ପୁରା ପ୍ଲେନ୍ କରି କାଟିଦେବ, ଚେର ବାହାରିବ। ତା ମୂଳ ଯିଏ ଲଗା ହବ, ଯେମିତି ତା ତଳ ଥବ ପ୍ଲେନ୍। କାହିଁ ଲୁଗାପଟା ଆମେ ଶୁଖଉଥିଲେ ରେ, ମେଘ ଖାଇଲା। କାହ୍ନା ବର୍ତ୍ତମାନ କନିଆରି ଗଛ ସେଠି ଜମା ଫୁଲ, ଟୋଟାଲି ଫୁଲ ଫୁଟୁନି। ଭଲ କନିଆରି, ବୁଦା କନିଆରି ପୁରା ବୋଝେଇ ହେଇକିରି ଫୁଲ ଫୁଟେ। ଏଇ ନଡ଼ିଆ ଗଛଟା ଯେବେଠାରୁ ହେଲା, ସେ ଆଉ ଫୁଲ ଫୁଟିଲାନି। ତ କାହ୍ନା ସେ ଡାଳ କାଟି ଦେଉଛି, ତାକୁ ନେଇ ବାରି ଭିତରେ ଲଗେଇଦେବ ବାଡ଼ରେ। ଆଉ ଏତେ ଓଦାପଟା ହଁ ନା, ନୂଆ ବର୍ଷା ଖାଲି ଏକାଥର ଓଦା ହେଇଛୁ, ଡାଙ୍ଗ ଖାଲି ଗେଞ୍ଜି ଦେଇକି ଯିବୁ, ଯିଏ ବଞ୍ଚିଲା ଯିଏ ରହିଲା, ନୁହଁ? ନାଇଁ, ଖାଲି ଡାଙ୍ଗ ଗେଞ୍ଜି ଦେଇଯିବୁ, ଗେଞ୍ଜି ଦେଇଯିବୁ। ମୁଁ ଯାଉଛି ରୋଷେଇ ରାସ ଷ୍ଟାର୍ଟ କରିବି।
ଡାଳ ଯୋଉ ଲାଗିନି ପୁରୁଣା ଗଛ ତାର ଦିଆଲ ଗଛ, ସେଟା ହାଣି ଆଣିକିରି ଏଇଠି ଲଗେଇଦେଲ ସେଇ କଣରେ।
କେଉଁଠି?
ଲୋକ ଆଉ କେହି ଯିବା ଆସିବା କରିବେନି। ଗଛ ଲଗେଇବି ତମେ ଯିବେ।
କେଉଁଠି ଲଗେଇବି?
ସେଇଠି, ସେ ଯୋଉ ଅନାବନା ଗଛ ହେଇଛି ସେଇଠି।
ହଁ, ଆମେ ନିଜେ ନଡ଼ିଆ ଫଡ଼ିଆ ପାଇଁ ଯିବା ହଇରାଣ।
ଯିବା ପାଇଁ।
ହଁ।
ଯୋଉ ମାଟିଆ କଖାରୁ ମଞ୍ଜି ସେ ଛାଞ୍ଚି ଛାଞ୍ଚିକି ରଖ ଲଗାନ୍ତି।
ଚୁଲି ଆମେ ଭୋଗି ପାଇଲେନି, ଚୁଲି ଘୋରା ହେଇଛି ମେଘରେ। ଚୁଲି ଜମା 8 ଦିନ ଖଣ୍ଡ ରୋଷେଇ ହେଇଛି ଭାତ। ଗ୍ୟାସରେ ଅଧିକ ଖର୍ଚ୍ଚ ହେବ ବୋଲି ଘର ଚାଉଳ ଭାତ ଚୁଲି କରିଛୁ। ଏ ମେଘ ହେଲା ବେଳାବେଳି ଆଉ। ସେ କୋଦାଳରେ ଏପଟ ସେପଟ କରି ହାଣି ହଁ, ହାଣି ଦେଇକିରି ସେ ଗଛ ବୁଦା ଉଠେଇ ଦିଏ ଟୋଟାଲ। ଉଠେଇ ଆଣିଥାନ୍ତୁ ତୋର ଇଆଡ଼େ ଇଆଡ଼େ ଏକାଥରେ ହାଣି ଦେଇଥାନ୍ତୁ। ଜୋରେ ମେଘ ହେଲା, ମୋ ଗୋଡ଼ ଫୋଡ଼ ଓଦା ହେଇଗଲା। ମେଘ ପବନ ହେଲା, ତୁ ପଳେଇ ଆଇଲୁ। ପଳେଇଆ, ଡାଳ ଏଇଠି ରଖ, ଟିକେ ଇଜିରି କଲେ ଲଗେଇବୁ ନା ବୋଉ। ଏମିତିଆ ମେଘରେ ଓଦା ହନା। ଯେତେ ରେନିକୋଟ୍ ପିନ୍ଧିଲେ କ'ଣ ହବ, ଗୋଡ଼ ଓଦା ହେଉଛି ନା ଆଉ। କୋଦାଳ ଫୋଦାଳ ଥୋଉଛୁ, ଘଡ଼ଘଡ଼ି ମାରିବ ଜାଣିଛୁ।
ଆଉ
ଆଉ ମାଆକୁ ପଚାରୁନୁ। କୋଦାଳ କୁଣ୍ଡ ଫୁଣ୍ଡ ଥୋଇଲେ ଘଡ଼ଘଡ଼ି ମାରେଇ।
ସଲେଇ କୋଦାଳ।
ସଲେଇ ନା, ସେ ତ ମାରେ ଆଉ ପୁଣି। କି ମେଘ, ପଳେଇଆ ପଳେଇଆ କନେଇ, ଝଟକ ମାଇଲା ଘଡ଼ଘଡ଼ି ମାରିବ। କେମିତିଆ ସାଉଣ୍ଡ ହେଉଛି ମେଘର। ମେଘ ଟିକେ ଛାଡ଼ିଛି ତ ଝିପିରି ଝିପିରି ପକଉଛି। କାହ୍ନା ଆସି ବାରିରେ କ'ଣ କରୁଛି ଦେଖିବା। ସଜନା ଡାଳ ହାଣି ପକେଇଛି। ସଜନା ଡାଳ ଏଇଠି ଥିଲା, ତରାଟ ଗଛକୁ ଉଠେଇଛି ନେଇଛି। ତ ସଜନା ଗଛକୁ ହାଣି ଦେଇକିରି ବାହାର କରିଦେଇକିରି ଏଇଠି ଲଗେଇ ଦେଇଛି ତରାଟ ଗଛ। ତରାଟ ଗଛ ଏଇଠି ମଝିଆ ମଝି ଥିଲା, ତାକୁ ସାଇଡ଼୍ କରିଦେଇଛି। ଆଉ ଯେଉଁ କନିଆରୀ ବୁଦା ଜମା ହେଉନଥିଲା ଛାଇ ପଡ଼େଇ, ତ ତାକୁ ଆଣି ଏଇଠି ଲଗେଇ ଦେଇଛି। ମୁଁ ରୋଷେଇବାସ ଆରମ୍ଭ କରୁଛି, ସିଏ ଆସି ଏତକ କାମ କରିଦେଲାଣି। ତ ଯାଇ ବାରି ଭିତରେ ବୋଧେ ମନ୍ଦାର ଡାଳ ଲଗାଉଛି, ଦେଖିବା। କାନା ନଗେଇଲୁ? ଏଇଠି କେତେ ଖାଲ ଦେଖିଲୁ, ରଜନୀ ଖୁଡ଼ି ଯେଉଁ କଲା ଗୁଲି, କେତେ ବଡ଼ ଖାଲ ହେଲା, ପାଣି ରହିଲା ଦେଖିଲୁ। କାହ୍ନାର ପୋଇ ପୁରା ନମ୍ବି ଗଲା। ଥରେ ନେଇଥିଲା, ସନ୍ତୁଳା ହେଇଛି। କୋଉଠି କ'ଣ ଲଗେଇଲୁ ଦେଖାଇ?
ପବନରେ ସବୁ ଶୋଇଛି। ମୂଳରେ ନଡ଼ିଆ ପଡ଼ିଛି, ନେଇଛନ୍ତି ଭାଇ। ଆଉଛନ୍ତି କୋଉଠି? ମୂଳରେ ନଡ଼ିଆ ପଡ଼ିଛି, ଚିହ୍ନ ଅଛି।
ଆମ ବାଡ଼ ତ ସିଧା ହେଇନି, ତୁ ପୁଣି ବାରି ଭିତରକୁ ଲଗାଉଛୁ। ବାଡ଼କୁ ଲଗା।
ବାଡ଼କୁ ତ ଲଗାଉଛି, ସେଇଟା ଖରାପ ହେବ ସେଇଠି।
ଆହୁରି ମୂଳକୁ ମୂଳୁ ମୂଳକୁ ଗେଞ୍ଜି ଦିଏ, ତାଙ୍କ ବାଡ଼ ସମାନରେ ଗେଞ୍ଜି ଦିଏ। ସେ ବାଡ଼ ଭିତରକୁ ପୁରେଇବେ, ତୁ ଆମ ବାରି ମଝିରେ ବାଡ଼ ବୁଝିବୁ।
ସେ ବଞ୍ଚିଯିବ ନା ବଞ୍ଚିବନି?
ହୁଁ, ମେଘ ହବ ଇଚ୍ଛା 1 ତାରିଖ ଯାକେ ବଞ୍ଚିଯିବ ଲଗେଇଲେ। ଗଛ ପାଣି ପଡ଼ୁଛି ନା ମେଘ ପକଉଛି ନା କ'ଣ?
ହଁ, ଭିତରକୁ ପୁରେଇ। ହଁ, ସେ ଯୋଉ ସେଠି ଯେଉଁ ଟିକି ଟିକିରା ହେଇନି, ସେଗୁଡ଼ା ଗେଞ୍ଜି ଦେଲୁ, ଗେଞ୍ଜି ଦେ, ବଞ୍ଚିଯାଉ। ହଁ, ଏତେ ଇଏ କରନା ବା, ଖାଲି ଟିକେ ଗଳେଇ ଦିଏ। ସିଏ ତାର ସିଏ ତା ଚେର ଧରିକିରି ମାଟି ଖୋଜିବନି ତାର। ତୁ ବାଡ଼ ଦେହରେ ଦେଇଥାନ୍ତୁ, ସେଗୁଡ଼ା କାମଡ଼ା ଦିଆ ହେଇଥାନ୍ତା ଆଉ ବାଡ଼ ବୁଝା ହେଇନଥାନ୍ତା। ତୁ ଯେଉଁଭଳିଆ କଲୁ, ମାନେ ପୁଣି ସାନି ବେଳକୁ ଗଛକୁ ଗଛ ହେବ ଆଉ ବାଡ଼ ପୁଣି ଅଲଗା ହେବ। ବାଡ଼ ଦିହରେ ଗଛ ପୋତି ଦିଅନ୍ତି। ତାରି ପକେଇବ ନା କ'ଣ? ବର୍ଷା ହେଲା, ଗଛ ପତ୍ର ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। କାହ୍ନା କେତେ ଖରାରେ ବଞ୍ଚେଇ ଦେଇଥିଲା, ଯାହା ହଉ ମେଘ ହେଇଗଲା। ନଟା କ'ଣ ଯାଇ ଲତା ଘରେ ପଶିବ ନା କ'ଣ? ସେଇ ଆଉ ନଗେଇ ସେପଟ। ହଁ, ତାଳ ଗଛ କତରୁ ନଡ଼ିଆ ସାଙ୍ଗେ ଯେଉଁ ମଝି, ତାଳ ଗଛ କତରୁ ନଡ଼ିଆ ଗଛ ଯାକେ ଯେଉଁ ମଝି, ସେ ମଝି ଗେଞ୍ଜି ଦିଏ ଖାଲି। ବାଡ଼ ଦେହରେ ଗେଞ୍ଜିବୁ ତାକୁ। ମାନେ ଯେଉଁ ଆମର କାମଡ଼ା ଦିଆହେଇନି, ତାରି ମଝିରେ ଗଳେଇକିରି ଯେମିତି ଝଟା ଦିଆ ହେଉଥିଲା କଞ୍ଚା ଗଛ, ସେମିତି। ବଞ୍ଚିଗଲେ ଗଲା। ଆଉ ଏତେ କଷ୍ଟ କରି ବାଡ଼ କାହିଁ ବୁଜିବୁ? ସେଇ ଗଛ ଦେହରେ କାମଡ଼ା ଦିଆହବ, କାମ ଖତମ। ତୁ ମାରିଦେୟା,